ବରୁଣିଆରେ ହାତୀ ଆତଙ୍କ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରୁଣିଆରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବରୁଣିଆ ଗାଁ ନିକଟରେ ଜଙ୍ଗଲରେ ଦୁଇଟି ହାତୀ ଦେଖି ରାସ୍ତାରେ ଲୋକେ ଭିଡ଼ ଜମାଇଥିଲେ। ଲୋକଙ୍କୁ ଦେଖି ଜଙ୍ଗଲ ଭିତରକୁ ପଶିଯାଇଛନ୍ତି ହାତୀ। ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚି ହାତୀ ଦୁଇଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ହାତୀ ଆଖପାଖରେ ଘୁରି ବୁଲୁଛନ୍ତି। ଲୋକଙ୍କ ଭିଡ଼ କମିଲେ ସନ୍ଧ୍ୟା ସମୟରେ ହାତୀ ଦୁଇଟି ପଳାଇଯିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ କେଉଁ ଅଞ୍ଚଳରେ ଦୁଇଟି ହାତୀ ରହିଛନ୍ତି, ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଯେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରୁଣିଆରେ ହାତୀ ଆତଙ୍କ ଏବଂ ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ନାକେଦମ ହୋଇଛି। ଯାହା ସୂଚନା ରହିଛି, ଗତକାଲି ରାତିରୁ ହିଁ ଦୁଇଟି ହାତୀ ବରୁଣିଆ ଗ୍ରାମକୁ ପଶି ଆସିଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହାତୀ ଦୁଇଟି ଏକ ସଙ୍ଗରେ ଯାଉଥିବାର ଲୋକ ଦେଖିବା ପରେ ବରୁଣିଆ ଗାଁ ନିକଟ ଜଙ୍ଗଲ ଭିତରେ ହାତୀ ଦୁଇଟି ବର୍ତ୍ତମାନ ଯାହା ସୂଚନା ରହିଛି ଜଙ୍ଗଲ ଭିତରେ ରହିଛନ୍ତି ଏବଂ ହାତୀକୁ ଦେଖିବା ପାଇଁ ରାସ୍ତାରେ ଗ୍ରାମବାସୀଙ୍କଠୁ ଆରମ୍ଭ କରି ବହୁ ଲୋକ ସେଠାରେ ଜମା ହେବାରୁ ହାତୀ ଦୁଇଟି ଏବଂ ବାହାରକୁ ବାହାରି ପାରିନାହାନ୍ତି। ଯାହା ସୂଚନା ରହିଛି, ବାହାରକୁ ଆସିବାକୁ ଉଦ୍ୟମ କରୁଥିଲେ ମଧ୍ୟ ରାସ୍ତା ଉପରେ ଲୋକ ଥିବାରୁ ସେମାନେ ପୁଣି ଆସିକି ପୁଣି ଭିତରକୁ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ଏପଟେ ବୈରୀ ବନ ବିଭାଗ ଯୋଉ ରହିଛି, ତାଙ୍କ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବିଶେଷ କରି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ହିଁ ତାଙ୍କୁ ନାକେଦମ ହେବାକୁ ପଡିଛି ଏବଂ ଯାହା ସୂଚନା ରହିଛି ବନ ବିଭାଗର, ହାତୀ ଦୁଇଟିକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି ଏବଂ ବିଶେଷ କରି ଲୋକଙ୍କର ଏଇ ଯୋଉ ଭିଡ ରହିଛି ରାସ୍ତା ଉପରେ କମିଲେ ଏବଂ ସନ୍ଧ୍ୟା ସମୟରେ ସେମାନେ ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ଯାହା ଉଦ୍ୟମ କରିବେ ବୋଲି ଯାହା ସୂଚନା ରହିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ହାତୀଟି ଦୁଇଟି ଯେତେବେଳେ ଗାଁ ଭିତର ଜଙ୍ଗଲ ଭିତରେ ରହିଛି, ଲୋକମାନେ କୋଉଠି ନା କୋଉଠି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବିଲକୁଲ, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଆଖପାଖରେ ଯଦି କିଛି ଘର ରହିଛି ତେବେ ସେଇ ଲୋକମାନଙ୍କୁ ବି ସତର୍କ କରାଯାଉଛି ବନ ବିଭାଗ ତରଫରୁ।
ଯେତେବେଳେ ହାତୀ ଦୁଇଟି ଗାଁ ଭିତରକୁ ଆସିଛନ୍ତି ଏବଂ ଗାଁ ଭିତର ନିକଟରେ ହିଁ ରହିଛି ଜଙ୍ଗଲଟା, ତେଣୁ ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଛି। ଏବଂ ବିଶେଷ କରି ଯେତେବେଳେ ଜଙ୍ଗଲ ଭିତରେ ହାତୀ ରହିଛି, ଲୋକମାନେ ବାହାରେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି ଏବଂ ସେମାନେ ମଧ୍ୟ ହାତୀକୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ସେଠାରେ ଜମା ରହିଛନ୍ତି, ଯୋଉଥିପାଇଁ କି ହାତୀ ବିଶେଷ କରି ଜଙ୍ଗଲ ଭିତରେ ହିଁ ରହିଛନ୍ତି। ଏବଂ ଯାହା ରହିଛି ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ସନ୍ଧ୍ୟା ସମୟ ହେଲେ ସେମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅବିନେଶ୍ୱର ଶତପଥୀ, ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।